ରାଉରକେଲା ସହରର ସେକ୍ଟର ୭ ଥାନାରେ ୪ ଜଣ ନାବାଳକଙ୍କୁ ରାତିସାରା ଅଟକ ରଖିବା ଘଟଣାରେ ଚାଇଲ୍ଡ ଲାଇନ୍ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତଦନ୍ତ ଶେଷ କରିଛନ୍ତି। ଜଣେ ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ ନାବାଳକମାନେ ପାର୍କିଂ ଫି ମାଗିବାରୁ ୪ ନାବାଳକଙ୍କୁ ପୋଲିସ ଉଠାଇ ନେଇ ଦବଙ୍ଗିରି ଦେଖାଇ ସେମାନଙ୍କ ନାଁରେ ମାମଲା ରୁଜୁ କରି ରାତିସାରା ଥାନାରେ ଅଟକ ରଖିଥିବା ତଦନ୍ତରୁ ଜଣାପଡ଼ିଛି। ତଦନ୍ତ ରିପୋର୍ଟ ପାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରାଯିବ ବୋଲି ଶିଶୁ କଲ୍ୟାଣ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲା ପୋଲିସ ହେଡକ୍ୱାର୍ଟରରେ କାର୍ଯ୍ୟ କରୁଥିବା ମହିଳା ଇନ୍ସପେକ୍ଟର ରଶ୍ମିତା ପଟେଲଙ୍କୁ ଭଞ୍ଜ ଭବନ ସାଇକେଲ ଷ୍ଟାଣ୍ଡରେ କାର୍ଯ୍ୟ କରୁଥିବା ୪ ଜଣ ନାବାଳକ ଗତ ୭ ତାରିଖ ରାତିରେ ଗାଡ଼ି ରଖିବା ପାଇଁ ଟିକଟ ମାଗିଥିଲେ। ଏଥିରେ ମହିଳା ଇନ୍ସପେକ୍ଟର ଇଗୋହଟ୍ ହୋଇଥିଲା। ପରେ ପୋଲିସ ନାବାଳକଙ୍କୁ ଉଠାଇ ନେଇ ରାତିସାରା ଅଟକ ରଖି ସେମାନଙ୍କ ନାଁରେ ମାମଲା ରୁଜୁ କରିଥିଲା। ପରିବାର ଲୋକେ ସୂଚନା ପାଇ ଥାନାକୁ ଆସି ଛାଡ଼ିଦେବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ପୋଲିସ ଛାଡ଼ିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ପୋଲିସ ଅଟକ ରଖିବାରୁ ଜଣେ ନାବାଳକ ପରୀକ୍ଷା ଦେଇପାରିନଥିବା ମଧ୍ୟ ଅଭିଯୋଗ ହୋଇଛି।
ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ଫ୍ୟାକ୍ଟ ଏଇଟା ଟ୍ରୁ ଘଟଣା। ସେ ୪ ଜଣ ନାବାଳକ ଅଛନ୍ତି, ଯେଉଁମାନଙ୍କ ବୟସ ସମସ୍ତଙ୍କର ୧୬ ବର୍ଷ, ୧୫ ବର୍ଷ ଇଆରି ଭିତରେ ଅଛି। କିନ୍ତୁ ତାକୁ ଯେଉଁ ପୋଲିସ ଆଣିକି ଡିଟେନ୍ କରିକି ଥାନାରେ ରଖିଲେ ଗୋଟେ ଛୋଟିଆ କେସ୍କୁ ନେଇକି, ସେମାନେ ପୋଲିସ ବି ନିଜେ ପରମିସନ୍, ସେକ୍ଟର ୭ ଥାନା IIC ତାଙ୍କ ନିଜେ ପରମିସନ୍ ଦେଇଛନ୍ତି ଷ୍ଟାଣ୍ଡ କରିବା ପାଇଁ, ଏବଂ ଓନର ଯିଏ ଷ୍ଟାଣ୍ଡ କରୁଛନ୍ତି ଓନର ସହ ସେ ୪ ଜଣ ରଖାହେଇଛି। ଏବଂ ତା ମା ବି ଯାଇକି ସେଦିନ ଥାନା ଆସି ପହଞ୍ଚିଲା, ସାର୍ ତାକୁ ଛାଡ଼ି ଦିଅନ୍ତୁ, ଆଉ ଆପଣ ତ ଓନରକୁ ରଖିଛନ୍ତି, ପିଲାକୁ କାହିଁକି ରଖୁଛନ୍ତି? କିନ୍ତୁ ପୋଲିସ କି ଇଗୋକୁ ହଟ୍ କରୁଛି, ତେଣୁ ସେମାନେ ତାକୁ ଡିଟେନ୍ କରି ରଖିଦେଇଛନ୍ତି, ଯାହାଫଳରେ କି ତାର ଦିନ ପିଲାର ସେ +2 କମର୍ସ ପଢ଼ୁଛି, ଫାର୍ଷ୍ଟ ଇୟର, ତାର ଏକ୍ଜାମଟା ସେ ଦେଇପାରିଲା ନାହିଁ।
मैडम थे, पुलिस थे, तो वही मेरे को बुलाया कि मेरा गाड़ी निकाल दो। मैंने गाड़ी निकाला, तो वही मैंने पूछा कि आपके पास टिकट है, तो बोलता है तेरे पास परमिशन है, ऐसे बोला। फिर बोला कि हम है, तो लाने गया, तो उसी में मैडम तो भागे, तो फिर अपना हस्बैंड को भेजे थे पुलिस वाला, तो आए मेरे को धक्का धुक्की किया और 7 नंबर थाना में ले गए, फिर वहाँ पर रात भर रखे।
ଆମେ କହିଥିଲୁ ସାର୍ ପାଠ ପଢ଼ିବା ଛୁଆମାନେ ତାକୁ ଛାଡ଼ି ଦିଅନ୍ତୁ, କିଛି ତାକୁ ଭୁଲ ଥିଲେ ତମେ ରଖିଥାନ୍ତ, ଯେ କିଛି କାରଣ ତମେ ରଖିବ କେମିତିରେ? ଆମେ ରାତି ସାରା ଜଗିକି ଦିନ 2ଟା ଯାଇଥିଲୁ, ତଥାପି ସାରା ମାନିଲାନି। ଆମେ କହିବା ଯେ ତାଙ୍କ ଆମ ଛୁଆ ଯେଉଁ ପାଠ ସବୁ ଇଏ ହେଲା, ତାଙ୍କ ଯେଉଁ ବିନା ଭୁଲରେ ରଖି ରାତି ସାରା ତାଙ୍କର ସିଏ ସବୁ ସେମାନେ ବୁଝନ୍ତୁ। ସେ ଯେଉଁ ଆମେ ମାଗୁଛୁ ସେ ଜବାବଟା ନିଜେ ଦିଅନ୍ତୁ ଜବାବଟା ସେଇଟା। ହଁ, ଆମ ଛୁଆମାନଙ୍କ ଭୁଲ କ'ଣ ଥିଲା?
CWC ନିଜ ତରଫରୁ ତାପରେ ଇନକ୍ୱାରି କରିବା ପାଇଁ, ତଦନ୍ତ କରିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ସ୍ଥାନୀୟ ଶ୍ରମିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ ତାଙ୍କର ନିର୍ଦ୍ଦେଶ, ତାଙ୍କର ବିବରଣୀ ବା ତାଙ୍କର ତଦନ୍ତ ରିପୋର୍ଟ କ'ଣ ଆସିବ। ଆସିଲା ପରେ ଯାହାର ଆନୁଷଙ୍ଗିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା CWC ନିଶ୍ଚୟ ଭାବରେ ନେବ।